କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗିରଙ୍ଗ ଗାଁରେ ଅଗ୍ନିକାଣ୍ଡରେ ଜଣେ ମୃତ, 4 ଜଣ ଗୁରୁତର। ଘରେ ପରିବାର ସଦସ୍ୟମାନେ ଥିବାବେଳେ କେହି ବାହାରୁ ତାଲା ପକାଇ ଘରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଚାରି ବଖରା ଘର ପୋଡ଼ି ଯାଇଥିବା ବେଳେ ପରିବାର 8 ଜଣ ସଦସ୍ୟଙ୍କ ମଧ୍ୟରୁ 5 ଜଣ ଗୁରୁତର ହୋଇଥିଲେ। ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଘରର ବଡ଼ ପୁଅ, ବଡ଼ ବୋହୂ ଏବଂ ମାସକର ଶିଶୁର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ଲାବନ ସ୍ୱାଇଁ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ପ୍ଲାବନ, ଗତକାଲି ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା ତ ବାରମ୍ବାର ଏକଥା ମଧ୍ୟ କୁହାଗଲା କି ବାହାରୁ କେହି ଦୁର୍ବୃତ୍ତ ତାଙ୍କୁ ବନ୍ଦ କରିଦେଇଥିଲା ପରିବାର ସଦସ୍ୟଙ୍କୁ, ଯେଉଁଥିପାଇଁ କି ନିଆଁ ଲାଗିଲା ପରେ ବି ସେମାନେ ଘରୁ ବାହାରକୁ ବାହାରି ପାରିଲେନି ଏବଂ ବାହାରୁ ବନ୍ଦ କରିଦେଇ ହିଁ ତାପରେ ନିଆଁ ଲଗାଇ ଦିଆଯାଇଥିବାର ଗୋଟେ ସନ୍ଦେହ ମଧ୍ୟ ଉପୁଜିଥିଲା। ଏବଂ ଏ ପ୍ରକାର କିଛି ବର୍ତ୍ତମାନ ସୁଦ୍ଧା ତଥ୍ୟ ପ୍ରମାଣ କିଛି ମିଳିପାରୁଛି କି ସେ ନେଇକି ଏଟାକୁ ପ୍ରକୃତରେ ଘରେ କୌଣସି ପ୍ରକାର ଅଲଗା କୌଣସି କାରଣରୁ ଅଗ୍ନିକାଣ୍ଡ ହେଇଛି ନା ପ୍ରକୃତରେ ଏ ଘଟଣା କି ବାହାରୁ ବନ୍ଦ କରିଦେଇକିରି ଘର ଭିତରେ ନିଆଁ ଲଗାଇ ଦିଆଯାଇଛି?
ହଁ ମୌସୁମୀ, ଦେଖିବା ଏ ଯୋଉ ଗୁରୁବାର ରାତିର ଘଟଣାଟି, ଗୁରୁବାର ରାତି ପ୍ରାୟ ବିଳମ୍ବିତ ରାତି ପ୍ରାୟ 3ଟା ହବ। 3ଟା ସମୟରେ ଘର ଭିତରେ 8 ଜଣ ବ୍ୟକ୍ତି ଶୋଇଥିବା ସମୟରେ କି ଦେଖିଲେ ଘର ଭିତର ବହୁତ ଜୋର ସେ ଜଳୁଛି, ଆଉ ଜଳିବା ସମୟରେ ଘରୁ କେହି ବାହାରିବା ଅସମ୍ଭବ ହୋଇପଡିବ। କିନ୍ତୁ ତାହା କଷ୍ଟମଷ୍ଟେ ମଧ୍ୟ ଘରର ମୁଖ୍ୟ ଫାଟକ ପାଖକୁ ଆସିଥିଲେ। ଫାଟକକୁ ଦେଖିଥିଲେ, ଫାଟକର ବାହାର ପଟୁ କବାଟଟି ବନ୍ଦ ଥିଲା, ତେଣୁ ଆସିବା କଷ୍ଟକର ହୋଇପଡିଥିଲା। ପ୍ରାୟତଃ ଆମେ ଯାହା ତାଙ୍କ ପରିବାର ପକ୍ଷରୁ ଯାହା ଆମକୁ କୁହାଯାଇଛି, ପ୍ରାୟ 5ରୁ 10 ମିନିଟ ସେ ଘର ଭିତରେ ସମସ୍ତେ ଥିଲେ। କିନ୍ତୁ ତାଙ୍କ ଘରର ଯିଏ ସାନ ପୁଅ, ସେ ସ୍କାଇଲାଇଟ୍ ଭାଙ୍ଗି ସ୍କାଇଲାଇଟ୍ ର ବାହାର ପଟରେ ବାହାରକୁ ଆସିଥିଲା, ଆଉ ମଧ୍ୟ ବାହାରେ ଆସି ଯେତେବେଳେ ସାହି ପଡୋଶୀ ମାନଙ୍କୁ ଡାକିଥିଲା, ସାହି ପଡୋଶୀ ମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ମଧ୍ୟ ମୁଖ୍ୟ ଫାଟକଟି ଯୋଉ ବନ୍ଦ ଥିଲା, ଫାଟକଟି ଖୋଲିଥିଲା, ଆଉ ଘର ଭିତରେ ଯୋଉ ଜଣେ ବୃଦ୍ଧା ଆଉ ଜଣେ ବୃଦ୍ଧ ଆଉ ଦୁଇ ଜଣ ଶିଶୁ ପୁତ୍ର ଆଉ ଦୁଇ ଜଣ ମହିଳା ଆଉ ଦୁଇ ଜଣ ଆଉ ଜଣେ ଯୁବକଙ୍କୁ ଘର ଭିତରୁ ଉଦ୍ଧାର କରିଥିଲେ।
ବିଲକୁଲ।
କିନ୍ତୁ ଯିଏ ବୃଦ୍ଧା ଜଣେ ସେ ଘର ଭିତରେ ରହିଯାଇଥିଲେ କି ସେମାନେ ସେ ସମ୍ପୂର୍ଣ୍ଣ ପ୍ରାୟ ଆମେ କହିବା 90% ପୋଡି ଯାଇଥିଲେ, ଯାହାକି ତାଙ୍କର କାଲି ଗତକାଲି ସନ୍ଧ୍ୟାବେଳେ କଟକ ଏସସିବିରେ ମୃତ୍ୟୁ ଘଟିଛି।
ବର୍ତ୍ତମାନ ସୁଦ୍ଧା ପ୍ଲାବନ ଅଳ୍ପରେ ଉତ୍ତର ଚାହିଁବୁ ଆପଣଙ୍କଠୁ, ସଂକ୍ଷେପରେ ଉତ୍ତର ଚାହିଁବୁ। ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେତେ ବାଟ ଆଗେଇଛି, ଖୁବ୍ ସଂକ୍ଷେପରେ କୁହନ୍ତୁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କାଲି ପରିବାରର କେହି ତାଙ୍କ ଘରେ ନଥିଲେ, ତେଣୁ ମାର୍ଶାଘାଇ ଥାନାରେ ଏପର୍ଯ୍ୟନ୍ତ ଏଫଆଇଆର ଦିଆଯାଇନି କି ମାମଲା ରୁଜୁ ହେଇନି। ଆମ ପାଖରେ ଯାହା କାଲି ରାତିରେ ଆମେ 10ଟା ବେଳେ ଖବର ପାଉଥିଲୁ କି କାଲି 10ଟା ବେଳେ ସେ ଶବ ସଂସ୍କାର ହଉଥିଲା, ଆଉ ମଧ୍ୟ 10ଟା ରାତି ପରେ ଆଇଆଇସି ମତାମତ ଦଉଥିଲେ କି ଶବ ସଂସ୍କାର ପରେ ସେମାନେ ଆସି ମାମଲା ରୁଜୁ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ ହେଇନି।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନି, କିନ୍ତୁ ଅନେକ ଦିଗ ବର୍ତ୍ତମାନ ରହିଲାଣି।
ଯାହା ଆମକୁ ଆଇଆଇସି।
କିଏ ଆଉ କ'ଣ ପାଇଁ କ'ଣ କାରଣ ଥାଇପାରେ କି ଯଦି ଗୋଟେ ପରିବାର 8 ଜଣ ସଦସ୍ୟଙ୍କୁ ଘର ଭିତରେ ପୁରାଇ ବାହାରୁ କବାଟ ବନ୍ଦ କରି ନିଆଁ ଲଗାଇ ଦିଆଯାଇଥାଏ, ତେବେ ତା ପଛରେ କାରଣ କ'ଣ ଥାଇପାରେ? ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନି କି ଅଗ୍ନିକାଣ୍ଡର କାରଣ କ'ଣ ଥିଲା। କିନ୍ତୁ ଗତକାଲିଠାରୁ ମଧ୍ୟ ଯାହା ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯେଉଁମାନେ ଘରର ଆଖପାଖ ଲୋକ ରହିଛନ୍ତି, ତାଙ୍କ କହିବା କଥା କି ଏ ପ୍ରକାର ନିଆଁ ଭିତରୁ ଲାଗିପାରିବ ନାହିଁ, ବାହାରୁ କେହି, ଯେହେତୁ ବାହାରୁ କବାଟ ବନ୍ଦ ଥିଲା, ତେଣୁ ବାହାରୁ କେହି ସମସ୍ତଙ୍କୁ କବାଟ ବନ୍ଦ କରି ଭିତରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ପ୍ଲାବନ ସମସ୍ତ ସୂଚନା ପାଇଁ।